ପ୍ରଳୟଙ୍କାରୀ ଯେଉଁ ପବନ ବହିଲା, ବହୁତ କିଛି ଲୋକଙ୍କଠାରୁ ଛଡ଼େଇ ନେଲା। ଆଉ ଆମେ ଯେଉଁ ଘରେ ଅଛୁ, ଏ ହେଉଛି ଭଗବତୀ ଆଉ କାର୍ତ୍ତିକଙ୍କର ନିଜ ସ୍ୱପ୍ନର ଘର। ଘରେ ସେ ଦୁଇ ଜଣ, ଘରେ ତାଙ୍କର ଆଉ କେହି ନାହାନ୍ତି, ନା ପିଲା ଛୁଆ ନା ସମ୍ପର୍କ। ସବୁଠୁ ବଡ଼ କଥା ହେଉଛି, ଆଜିର ବାତ୍ୟା ସବୁ କିଛି ଛଡ଼େଇ ନେଇଛି ତାଙ୍କଠାରୁ। ଘର ତ ଅଛି, ମୁଣ୍ଡ ଗୁଜିବା ପାଇଁ ମୁଣ୍ଡ ଉପରେ ଛାତ ନାହିଁ। ତାରି ଭିତରେ ସେଇ ଦୁଇ ଦମ୍ପତିଙ୍କୁ ଦେଖେଇବାକୁ ଚାହିଁବି ଅନ୍ଧକାର ରାତିର ଝଡ଼ର ପର ଦୃଶ୍ୟ। ଡିବି ଲାଇଟ୍ରେ, ଡିବି ଆଲୋକରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି ଏବଂ ଚାହିଁ ରହିଛନ୍ତି ସେଇ ଅଜଣା ହାତକୁ କି କିଏ ସେଇ ହାତ ଆସିବ ତାଙ୍କ ପାଖକୁ, ତାଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବ। ଚାଲନ୍ତୁ ବୁଝିବା କି କାଲି ଝଡ଼ ପୂର୍ବରୁ ଆଉ ଝଡ଼ ପରେ କ'ଣ ପରିବର୍ତ୍ତନ ଆସିଲା ତାଙ୍କ ଜୀବନରେ। ମଉସା, ଝଡ଼ ପୂର୍ବରୁ ଭଲ ଘର ଭଲ ଥିଲା, ଏବେ ଘର ଭାଙ୍ଗି ଯାଇଛି, ପାଣି ପଶିଛି ଘରେ, ବସିବା ପାଇଁ ମୁଣ୍ଡ ଗୁଞ୍ଜିବା ଜାଗା ନାହିଁ, କ'ଣ କରିବେ?
କ'ଣ କରିବୁ ଆଉ, ସେ ପାଲ ଫାଲ ପକେଇ ରହିବୁ, ଆଉ ଉପାୟ କିଛି ନାହିଁ। ବିଡ଼ିଓ ତହସିଲଦାର କତିକି ଗଲୁ ପାଲ ପାଇଁ, କହିଲେ ଇନକ୍ୱାରି ନେବା ପର୍ଯ୍ୟନ୍ତ ଦେଇହେବ ନା। ଆମେ ନଉଟି ଆସିଲୁ, ନଉଟି ଆସି ଜଣଙ୍କଠାରୁ ମାଗି ଆଣିକିନା ପାଲ ପକେଇଛୁ।
ମାଗି ଆଣିକି ପାଲ ପକେଇଲେ। ତେବେ ପାଲ କାହିଁକି ଆଣିବାକୁ ଯାଇଥିଲେ ବିଡିଓ ତହସିଲଦାରଙ୍କ ପାଖକୁ?
ଭାଙ୍ଗି ଯାଇଛି ଘର ବୋଲି ଯାଇଥିଲି ସାହାଯ୍ୟ ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ଦୁଃଖର ବିଷୟ, ପରିତାପର ବିଷୟ ହେଉଛି, ଯେତେବେଳେ ସରକାର ଘୋଷଣା କରୁଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଏମିତି କିଛି ପରିବାର ଯଦି ବିପଦରେ ପଡ଼ିଛନ୍ତି, ସେମାନେ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବା ପାଇଁ, କିନ୍ତୁ ସେ ସାହାଯ୍ୟର ହାତ ଇଏ ପରିବାର ପାଖରେ ବୋଧେ ପହଞ୍ଚି ପାରିନାହିଁ। ବୋଧେ ତହସିଲଦାର ବିଡିଓଙ୍କୁ ସେତିକି ଅନୁଭବ ହୋଇନାହିଁ କି ଏମାନଙ୍କର କେତେ ଆବଶ୍ୟକତା ରହିଛି, ଫେରାଇ ଦେଇଛନ୍ତି। କିନ୍ତୁ କେହି ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଖଣ୍ଡେ ପାଲ ଆଣିକି ନିଜର ଧାନ ଚାଉଳକୁ ସେ ଘୋରେଇଛନ୍ତି। ବହୁତ ଦୁଃଖର, ଯେମିତି କହୁଥିଲେ ମଉସା କି ତହସିଲଦାର ଫେରେଇ ଦେଲେ, ତହସିଲଦାର ମନା କରିଦେଲେ। ଆପଣ ଅନୁରୋଧ କରିଥିଲେ ତହସିଲଦାର? କଣ କହିଲେ ତହସିଲଦାରଙ୍କୁ?
ନା, କହିଲୁ ସାର୍ ଭାଙ୍ଗି ଯାଇଛି, ଆଉ ଘର ଖଣ୍ଡେ କରିଥିଲି ଭାଙ୍ଗି ଯାଇଛି, ଆଉ ଏତେ ସେ ପାଣି ଭିତରେ ଆମେ ଅଛୁ, ବର୍ଷା ପକଉଛି ଉପରୁ, ଆଜବେଷ୍ଟ ଭାଙ୍ଗି ଯାଇଛି, ଆଉ ମୁଁ ପାଲ ପାଇଁ ଖଣ୍ଡେ ଆଇଥିଲି। ନା, ପାଲ ଆଜି ଦେଇହେବ ନା, ଇନକ୍ୱାରି ନହେଲେ ପାଲ ଦେଇହେବ।
ଇନକ୍ୱାରି ନହେଲେ ପାଲ ଦେଇହେବନି। ତେବେ ସବୁଠୁ ଆଶ୍ଚର୍ଯ୍ୟ ଦୁଃଖର ବିଷୟ ହେଉଛି, ପାଲର ମୂଲ୍ୟ ମାତ୍ର 500ରୁ 1000 ଟଙ୍କା ଭିତରେ ରହିବ, କିନ୍ତୁ ଏ ଦୁଇ ଦମ୍ପତିଙ୍କୁ ସାହାଯ୍ୟର ହାତ ବୋଧେ କହି ସରକାରୀ ଅଧିକାରୀମାନେ ବଢ଼ିଆ ଏତେ ଗୁରୁତ୍ୱ ଭାବିନଥିବେ। ମାଉସୀ, ଆଜି କଣ ଖାଇଛନ୍ତି?
ଖାଇଛି, ଏଇ ସାଥେ ଖାଇଛି, ସେ ଦେଇଥିଲା।
ଗାଧୁଆଳୁ ପାତ୍ରରୁ ଏଇ ସାଥେ
ଭାତିଆ ତରକାରୀ କରିଥିଲା ଆଜି ହବିଷ ଆଉ ଭାତ, ଅରୁଆ ଭାତ।
ଆଚ୍ଛା, ଖାଇଛନ୍ତି ତାହେଲେ। ଗୋଟେ କଥା କହିଲେ, ଘର ଭାଙ୍ଗିଗଲା, ଆପଣ କିଏ ପିଲାପିଲି ଅଛନ୍ତି?
ନା, କେହି ନାହାନ୍ତି।
କେହି ନାହାନ୍ତି?
ନା।
ଏବେ ଘରଟା ଗୋଟେ ଥିଲା, କେତେ କଷ୍ଟରେ ଘର ତିଆରି କରିଥିଲେ?
ବାପ କହନା, ସେଭଳିଆ ବିପଦରେ ମୁଁ କରିଥିଲି 12,000 ଟଙ୍କା। 12,000 ଟଙ୍କାରେ ଏଇସା ମୁଁ କୋଉଠୁ ପଇସା ପାଇବି, ଫେର କରିବି? ମୁଁ ଗେରସ୍ତ ଯାହା ନାଗି ନୁଗି ରଖିଥିଲା ତା ଦେହରେ ମିଶେଇ କନି। ଅଭାବ ପଇଲା, ଅଭାବ ପଇଲା, ମୁଁ ହଳେ ସୁନା କରିଥିଲି, ତାକୁ ବିକିଦେଲି। ବିକି ଦେଇକି ଆଜବେଷ୍ଟ ପକେଇଥିଲି, ଆଜି ଭାଙ୍ଗିଗଲା। ମୋ ବାପ ଗାଲ ଅନ୍ଦାଜ ହଉଛି, କେମିତି କଣ ମୋ ମୁଣ୍ଡକୁ ଯିବି।
ସବୁଠାରୁ ବଡ଼ କଥା ହେଉଛି, କେଉଁଭଳି ସ୍ଥିତିରେ ଏମାନେ ରହିଛନ୍ତି, କାହିଁକି ଏମାନଙ୍କ ପାଖରେ ପ୍ରଶାସନ ଅଧିକାରୀ ପହଞ୍ଚି ପାରିଲେନି, କାହିଁକି ଏମାନଙ୍କୁ ସାହାଯ୍ୟ ହାତ ବଢ଼ିଲାନି, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ସାମୁଦ୍ରିକ ଝଡ଼ ବୁଲବୁଲର ଇଏ ପ୍ରଭାବରେ ସବୁକିଛି ଛାରଖାର ହୋଇଛି, ଆଉ ଛାରଖାର ହେଇଯାଇଛି ଏ ଦୁଇ ଦମ୍ପତିଙ୍କ ସ୍ୱପ୍ନରେ ଥିବା ଘର। ରାଜରଙ୍ଗରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ତାପସ ପରିଡ଼ା ଓ ସତେଇଶ ଜଣଙ୍କ ରିପୋର୍ଟ, କନକ ନ୍ୟୁଜ୍।